ଏମ୍ପ୍ଲୟି ମାନଙ୍କ ପାଇଁ ଏଠି କାମ ଚାଲିଛି ତ, ସେ ସବୁ ଷ୍ଟାଫ।
ଭଲ ତ, ଆମେ ସକାଳୁ ଆସି ଖାଉଛୁ, ଭଲ ଟେଷ୍ଟ ଅଛି, କମ୍ ପଇସା।
50 ଟଙ୍କାର ପାମ୍ପଡ଼। ଆଉ ଏଇଟା ଆମର ଭେଣ୍ଡି ରାଇ, ଆଳୁ ଭର୍ତ୍ତା ଆଉ ମିକ୍ସଚର ତରକାରୀ ଗୋଟେ ଅଛି।
ଆର ଖାଇବାର ହେଉଛି କ'ଣ ନା ଟିକେ ଘରର ସ୍ୱାଦ ଆସେ ଆଉ ହୋଟେଲ ମାମୁନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ବଞ୍ଚିର ଆଉ ଏକ ଏପିସୋଡରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି କ'ଣ ହେଇଛି ନା, ଏ ବର୍ଷା ପାଖରେ ଆଜି ମାମୁନି, ବହୁତ ଚର୍ଚ୍ଚିତ ମାମୁନି ହୋଟେଲକୁ ଟିକେ ଆସିଛୁ ଖାଇବା ପାଇଁ। ଆଉ ଯିବା, ଚାଲନ୍ତୁ ଭିଡ଼ିଓକୁ। କେଉଁଝର ଟୁୱାର୍ଡସ୍ ବଡ଼ବିଲ ଗଲାବେଳେ ଜଷ୍ଟ 1.5 କିଲୋମିଟର ଆଗରେ ଲେଫ୍ଟ ସାଇଡ୍ରେ ପଡ଼ିବ, ରାଇସୁଆ ପଛକୁ। ଚାଲନ୍ତୁ ଭିଡ଼ିଓକୁ ଯିବା, ପଚାରିବା କେମିତି କ'ଣ ହେଉଛି ଆଉ ଦେଖିବା କେମିତି କ'ଣ। କାଲି ତ ହଉ, ଏଇଟା ପରିବା ଆଇଲା। ମାମୁନି ହୋଟେଲର ଓନର ଯିଏ, ସିଏ ନିଜେ ହିଁ ପରିବା ଖାସି କଟାଠୁ ଆରମ୍ଭ କରି ପରିବା ନିଜେ ହିଁ ମାର୍କେଟିଂ କରନ୍ତି। ସିଏ ଆମକୁ ସ୍ୱୟଂ ନେଇକି ଚାଲୁଛନ୍ତି ଖାସି କଟା ପାଖରୁ। ନମସ୍କାର ଆଜ୍ଞା।
ପତ୍ର ପୋଡ଼ା ଚିକେନ ହବ, ମଟନ ହବ, ମାଛ ହବ।
ହୋଟେଲ କେତେ ବର୍ଷ?
18 ବର୍ଷ ହେଇଗଲାଣି।
18 ବର୍ଷ।
ଏ ରୋଡଟା ସିଙ୍ଗଲ ରୋଡ ଥିଲା ସେ ସମୟରେ ଚାଲିଥିଲା।
ଗାଡ଼ି ସେତେବେଳେ ପ୍ରବଳ ଚାଲୁଥିବ। ଆମେ ଯାଇପାରିବୁ ଭିତରକୁ? ଆଲାଉ?
ଆଜ୍ଞା।
ହଁ। ମସଲା ତ ଅଧିକା ହଉଛି ତ ମଟନ ଆଉ କଣ ଆଇଟମ?
ଭେରାଇଟି ଆଇଟମ୍ ବାହାରିବ।
ଭେରାଇଟି କଣ କଣ ହଉଛି?
ମଟନ ଆମର ଆଜ୍ଞା 15 ପ୍ରକାର ହେଉଛି। ଗୋଟେ ମଟନ ମସଲା ହେଉଛି, ମଟନ କଡ଼େଇ ହେଉଛି, ମଟନ କିମା ହେଉଛି, ମଟନ ବଟର ମସଲା ହେଉଛି, ପ୍ଲେନ୍ ମଟନ ହେଉଛି, ମଟନ କଡ଼େଇ, ମଟନ ହାଣ୍ଡି, ମଟନ କିମା, ମଟନ ପିଆଜି, ଏସବୁ ହେଉଛି, ଭେରାଇଟି ଆଇଟମ୍ ହେଉଛି।
ହଁ, ଏ
ଆମର ଗୋଟେ ଗରିବ ଖାଇପାରିବ, ଗୋଟେ ଧନୀ ବି ଖାଇପାରିବ।
ଅଛି ଚୁଲା ଆଞ୍ଚ, ଦେଶୀ ଚୁଲାରେ ବର୍ତ୍ତମାନ ରୋହି ମାଛ, ଇଏ ଚିପ୍ସ, ଇଏ ଗୋଟା ପୋହଳା।
ଚିଙ୍ଗୁଡ଼ି ହବ।
ଚିଙ୍ଗୁଡ଼ି। ତା ପନିରଟା ନା?
ପନିର।
ପନିର ମସଲା ହବ, ପନିର କଡ଼େଇ ହବ, ପନିର ଦୋ ପିଆଜି ହବ।
ଅଧିକା ହେଇଗଲା ଘି। सत श्री अकाल जी। आप कैसा लग रहा है जी?
बढ़िया भैया।
कैसा है जी?
बढ़िया बढ़िया।
बढ़िया। कितने साल से खा रहे हैं इधर?
12 साल।
12 साल। हाँ, ये आप
हमारा मैथ्स में काम है।
मैथ में काम।
मैथ्स।
ओहो, आपका रेगुलर यही यहीं पे खाना है? और टेस्ट वगैरह कैसा है?
बढ़िया।
बढ़िया। पंजाब में तो यही पराठा और सरसों का साग वगैरह होता है।
कहाँ मिलता है इधर? हाँ, मसला रेडी ना पड़ियो तो।
ମଟନ ଦେବେ?
ଆଜ୍ଞା।
ହଉ।
କଷା ଚାଲିଛି ନା?
ଆଜ୍ଞା, କଷା।
ଏ ସବୁ ପାର୍ସଲ, ପାର୍ସଲ।
ହୋଟେଲ ମାମୁନି।
ଇଏ ହେଉଛି ମଟନ ଥାଳି। ଦେଖନ୍ତୁ, ମଟନ ଥାଳିରେ ଏତିକି ଆଇଟମ ମିଳିଛି। ମଟନ ଆଉ ଇଏ ସବୁ କିଛି ଜାଇକା ଅଛି।
ବହୁତ ବହୁତ ବଢ଼ିଆ ସବୁ, ସବୁର ଟେଷ୍ଟ ବହୁତ ଭଲ। ଯାହା ବି ଖାଇବେ, ତାର ଟେଷ୍ଟ ବହୁତ ଭଲ, ସେଇଥିପାଇଁ ବେଶୀ ଭଲ ଲାଗେ।
ହଉ, ଧନ୍ୟବାଦ। ଖାଆନ୍ତୁ। ସାର୍, ପାର୍ସଲ ବି ନେଇଗଲେ? ହୁଁ, ଆପଣଙ୍କ ଯୋଉ ଏମ୍ପ୍ଲୟି ପାଇଁ?
ଏମ୍ପ୍ଲୟି ମାନଙ୍କ ପାଇଁ ଏଠି କାମ ଚାଲିଛି ତ, ସେ ସବୁ ଷ୍ଟାଫ।
ହୁଁ ହୁଁ ଫାଇନାଲି ଆମ ଅର୍ଡର ପଳେଇ ଆଇଲା। ଏ ହେଉଛି ମଟନ, ତା ସହିତ ଦେଖନ୍ତୁ କେତେ ପ୍ରକାର ଆଇଟମ ଅଛି। ଆଉ କଣ ଆସିବ ଏଇ ଥାଳିରେ? ନାନ୍ ନା, ସେମିତି ହବା ଦରକାର।
ଆମର ଏଠି କ୍ୱାଲିଟି ଗୋଟେ ଗରିବ 10 ମାନେ 50 ଟଙ୍କା ଖାଇପାରିବ, ଗୋଟେ ଧନୀ ବି 500 ଟଙ୍କା ଖାଇପାରିବ। କେହି ଫେରିବେନି। ଆମର ସମସ୍ତେ ପାଇଁ ସମାନ। କଷ୍ଟମର ହିଁ ଆମ ସବୁ ଭଗବାନ। ଯେମିତି ବ୍ୟବହାର କରିବୁ, କଷ୍ଟମର ଆସିବେ।
ଦେଶୀ ଚାଉଳର ଭାତ, ଡାଲି, ହରଡ଼ ଡାଲି, ମିକ୍ସ ଭେଜ, ପୋଟଳ ଭଜା, କୋବି ଚିଲି, କଦଳୀ 2 ପିସ୍ ଭଜା, କାଙ୍କଡ଼ ଭଜା, ଆଳୁ ଚିପ୍ସ, ଭେଣ୍ଡି ରାଇତା ହେଉଛି, କାଙ୍କଡ଼ ମସଲା, ଆଉ ଇଏ ଗୋଟା ଭେଣ୍ଡିର, ତା ସହିତ ଆଳୁ ଭର୍ତ୍ତା ଆଉ ପୋଟଳ ଭଜା, ଆଳୁ ଭଜା, ପୋଟଳ ଭଜା। କ'ଣ ଖାଇବେ କୁହନ୍ତୁ? ଏଇଟା ଆସିଲା କ୍ଷୀରି, ଏଟା ପୁଣି ନାନ୍ ଆସିଲା।
ନାନ ଆମର ଆଜ୍ଞା ଖିସୁଆ ନାନଟା ମାନେ ଖାଲି ଗାଜର କିସମିସ ପଡ଼ିବ। ସେଟା ଖିସୁଆ ନାନ, ତା ଦାମଟା ହେଉଛି 50 ଟଙ୍କା।
50 ଟଙ୍କା।
ହଁ, ଖିସୁଆ ନାନଟା।
ଏଇଟା କ'ଣ? ଓହୋ, ନାନ୍ ପୁରା ଫୁଲା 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 ହେଇଛି, ମଲ୍ଲି ଫୁଲ ଭଳିଆ ହେଇଛି। ମଟନ ତ ଆମେ ରୋଷେଇ କଲାବେଳେ ଥିଲୁ, ଆମେ ଦେଖିଲୁ, ଭାବିଲୁ ପ୍ରାୟ ପକଉଥିବେ ସସ୍ ବଗେରା, କିଛି ପକେଇ ନାହାନ୍ତି, ବଢ଼ିଆ ଦେଶୀ ପଦ୍ଧତିରେ କରିଛନ୍ତି।
ହାତରେ ବି ତେଲ ଲାଗୁନି।
ବଢ଼ିଆ।